ଏ ଖୁସି ହେଇନି ମାନେ ହାଡ଼ୁ ଯେବେଠୁ ତମକୁ ଆମ ଘରେ ଦେଖିଦେଇଛି, ମୁଁ ଯେତେବେଳେ ଯାଇ ଥାନାରେ ପହଞ୍ଚି ଯାଉଛି, ମତେ ଆଗେ ପଚାରି ଦଉଛି, ରେ ତୋ ସ୍ତ୍ରୀ ଦେହ ଭଲ ଅଛି ନା?
ହଁ।
ତୋ ଛୁଆ ଦେହ ଭଲ ଅଛି ନା?
ଏକଥା ପଚାରୁନାହାନ୍ତି ମୋ ଚେହେରା ଭଳି ଦେଖିବା ପାଇଁ ତାଙ୍କ ସ୍ତ୍ରୀ କଥା?
ଏ ନା, ମତେ ଭୁଲିଗଲାଣି ଆଉ।
ନା।
ଆଉ ଯେମିତି ମୁଁ ପା ତାକୁ ବୁଝେଇ ଦେଇଛି।
କଣ?
ଯେମିତି ଆମର ଓଡ଼ିଆ ଫିଲ୍ମ ନାଇଁ, ଗଙ୍ଗା ଯମୁନା, କୃଷ୍ଣା କାବେରୀ, ଏମିତି ତୋ ସ୍ତ୍ରୀର ମୋ ସ୍ତ୍ରୀର ଫେସ୍ ଦେଖିବା ଗୋଟାଏ ପରି।
ଏମିତି ବୁଝେଇଛ?
ଆଉ?
ହେଲା ଯେ ହରି ଭାଇ, ମୋ ସ୍ୱାମୀଙ୍କ ଦୁଃଖ ମୁଁ ଆଉ ଜମା ଦେଖିପାରୁନି। କଣ ଟିକେ କରି ତାକୁ ଟିକେ ମୋ ତାଙ୍କ ପାଖକୁ ପଠେଇ ଦିଅନ୍ତନି?
କି ଦୁଃଖ ତୋର!
କହିଲେ।
ମୁଁ କଣ ମନା କରୁଛି? ହେଲେ ତୁ ସିନା ଯିବାକୁ ରାଜି ହେଲେ।
ତୁ ସିନା ଯିବାକୁ ରାଜି ହେଲେ। ମୁଁ କହିଛି ଏଇଟା ହଉଛି ପୁଅ ଛୁଆ ବୋଲି, ସେ ଯଦି ଜାଣିବେ ଏଇଟା ଝିଅ ଛୁଆ, ଯୋଉ ହଗା ନଗା ମାଡ।
ଘରେ ଅଛ ହରିହର?
ହେଇରେ, ହଜିଲା ବଳଦ ଖୋଜିଲା ଦେଇ। ଆରେ ଏ ହାଡୁ ଆସିଲାଣି, ଆଜି ତାକୁ ଭଲ କି ପାଠ ଦବା। ମୁଁ ଯାଇ ଭିତରେ ଲୁଚି ଯାଉଛି, ସେ ଆସି ପଚାରିଲେ ତମେ କହିଦବ ଓ ସେ ଘରେ ନାହାନ୍ତି। ଆମେ ଦେଖିବା ମୋ ଭାଇଟା କେତେ ବାଟ ଆଇଟମଟା ନଉଛି।
ହରିହର!
ନାଇଁ, ସେ ଘରେ ନାହାନ୍ତି, ସେ ମାମୁଁ ଘରୁ ଯାଇଛନ୍ତି, 3 ଦିନ ପରେ ଫେରିବେ ଆଉ।
ମାମୁଁ ଘରକୁ ଯାଇଛନ୍ତି, 3 ଦିନ ପରେ ଫେରିବେ?
ହଁ ମା।
ଆଉ ତମେ କାହିଁ ହାତ ନମ୍ବର ଓଢ଼ଣା ଟାଣିକି ଠିଆ ହେଇଛ? କାଢିଦିଅ, ମତେ ଭଲ ଲାଗୁନି, କାଢିଦିଅ, କାଢିଦିଅ।
କାଢିଦେବି?
ହଁ।
ଏ, ମୁଁ ଯଦି କାଢିଦେବି, ତମେ ଯଦି ସେଦିନ ଭଳିଆ ତମ ସ୍ତ୍ରୀ ବୋଲି ଭାଇ ମତେ କୁଣ୍ଢେଇ ପକେଇଲ?
କୁଣ୍ଡେଇ ପକେଇବୁ କଣ, କାମ ତ ସାରିଦେଇକି ଯିବି ଆଉ। ସେଦିନ ମତେ ପାଠ ପଢାଇଥିଲା, ମୁଁ ପଢିକି ଚାଲିଗଲି। ମୁଁ ଠିକ ଜାଣିଛି ତମେ ମୋ ପଦ୍ମାବତୀ।
କିଏ ତମ ପଦ୍ମାବତୀ? ଏ, ମୁଁ କାହିଁ ତମ ପଦ୍ମାବତୀ ହେବି?
ଆଉ?
ନା, ତମେ ପା କହୁଥିଲ ତମ ସ୍ତ୍ରୀ ଗୋବରିଆ ଗୋବରିଆ ଗନ୍ଧଉଛି, ଚାଲିଗଲେ ବସୁଧା ଫାଟି ପଡୁଛି, କଥା କହିବ ଉଁ, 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 ଆଉ କହିପାରିବିନି।
ହଁ। ହଁ। ଉଁ, ଉଁ, ଉଁ। ଆଗରୁ ଗୋବରିଆ ଗନ୍ଧ ହଉଥିଲା, ଏବେ ଖାଲି କସ୍ତୁରୀ କସ୍ତୁରୀ ବାସ୍ନା ହଉଛି।
କଣ?
ଚାଲୁ, ଆମେ ପଳେଇବା, ସେ ନାହିଁ।
ସେ ନାହିଁ, ଆମେ ପଳେଇବା। ଇଏ ଆମେ ଯଦି ପଳେଇବା, ଯଦି ଖୋଜିବ ଯାଇ ଘରେ ପହଞ୍ଚିଲା?
ଆଉ ସେଇ ତ ମଜା।
କଣ ମଜା?
ମୁଁ କହିବି ମୋ ସ୍ତ୍ରୀ ପଳେଇ ଯାଇଥିଲା, ମୁଁ ପୁଣି ଘରକୁ ପାଛୋଟି ନେବି।
ହଁ, ହେଲା ଯେ, ଛୁଆଟା ବା ତାର।
କୋଉ ଛୁଆରେ? କୋଉ ଛୁଆ?
ଆଁ?
ଛୁଆ ତମେ 6 ମାସ ହେଲା ଛାଡ଼ିକି ଆଇଲଣି, ଛୁଆକୁ ହେଲାଣି 11 ମାସ। ଏଠିକି ଆସିବା ପୂର୍ବରୁ ତମ ପେଟରେ ଛୁଆ ଥିଲା।
ତମ ପେଟରେ ଛୁଆ ଥିଲା, କେତେ ସୁନ୍ଦର କହିଦଉଛ, ଛୁଆ ଥିଲା। ମୁଁ ପଳେଇବି ତମ ସାଙ୍ଗରେ, ତମ ଗାଁ ଲୋକ ସାଇ ପଡିଶା କହିବ 6-7 ମାସ ହେଲାଣି କୁଆଡେ ଗୋଟେ ଟୁକା ସାଙ୍ଗରେ ବୁଲୁଥିଲା, ଯେମିତି ସ୍ୱାମୀ ଯାଇ ପହଞ୍ଚି ଛୁଆକୁ ଧରି ପଳେଇବ।
କୋଉ ଶଳା କହିବ?
ତମ ଗାଁ ଲୋକ ସାଇ ପଡିଶା।
କୋଉ ଶଳା କହିବ?
ଆଁ?
ତୋ ଚିନ୍ତା କାଲୁ।
କାହାକୁ ବା?
ହେ ଗାଁ ବାଲାଙ୍କୁ ସେ ମତେ ଜାଣିଛନ୍ତି ନା?
ଆଁ?
ଚାଲୁନୁ ପଳେଇବା।
ଚାଲୁନ ପଳେଇବା କଣ? ସେ ବା ନାହିଁ, ଚାଲୁନ ଯିବା।
ତ କିଛି ଆଉ।
କହିଲା ଅକଲ ମକଲ ଟକଲ ଟିଆ, କହିଲା ଅକଲ ମକଲ ଟକଲ ଟିଆ, ମୋ ମାଇପକୁ ଯିଏ ଧରିଥିଲା ସେଟା ଅଇଁଠା ଖିଆ।
ଏ ହରିଆ, ଟିଆଁ ଫିଆଁ କହନା, ଟିଆଁ ଫିଆଁ କହୁଛ ଠୋକି ନଦୀ।
ହାଡୁ, ତମେ କଣ ମୋ ସ୍ତ୍ରୀକି ଧରି ପଳଉଛ?
ତୋ ସ୍ତ୍ରୀ?
ଆଉ?
ତୋ ସ୍ତ୍ରୀ ମନେ ମନେ ତୋ ସ୍ତ୍ରୀ। ପ୍ରାୟ 4 ବର୍ଷ ହେଲା ମୁଁ ଭାଇଛି, ଦେଖିବୁ ଆଧାର କାର୍ଡ ଦେଖିବୁ।
ଆଧାର କାର୍ଡ ଅଛି?
କହିଦେ।
ପଦ୍ମାବତୀ।
ଆଧାର କାର୍ଡ।
ତମେ ନୀରବ କାହିଁକି? ତାମାନେ ମୋ ପୂର୍ବରୁ ତମେ ଏମିତି ଗୋଟେ ଧେଡରିସ୍କି ବାହାଇଥିଲ?
କଣ ହେଲା?
ନାଇଁ, ମୁଁ ନୁହଁ, ଲୋକ।
କଣ କହିଲୁ? ଧେରିସ୍?
ନାଇଁ, ଲୋକ କହୁଛନ୍ତି।
କଣ କହିଲୁ? ଧେରିସ୍?
ତମେ ଯେତେବେଳେ ୟୁନିଫର୍ମ ପିନ୍ଧି ଗୋଡ ଘାଟ ବୁଲୁଛ, ଲୋକ କହିବେ ଦେଖ ଡେଡ୍ ବଡି ଚାଲିଛି।
କଣ ହେଲା? ମୁଁ ଡେଡ୍ ବଡି?
ଚାକିରି ଦେଲା କିଏ?
ସରକାର ଦେଲା।
ମାନେ ପଦ୍ମାବତୀ।
କଣ?
ତମେ ସେକେଣ୍ଡ ହ୍ୟାଣ୍ଡ ମାଲ, ତମକୁ ଆଜି ମାରିକି ଆଡୁ ଭାଇ।
ହରିଆ।
ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡ଼ନା କହୁଛି।
ସାମ୍ବା।
ଅନେଇଲ।
ଦେଖିବୁ ସାମ୍ବା କାମ।
ଥାପଡ଼ ମାରିବେନି ମାରିଦେବି।
ଦେଖିବୁ, ଦେଖିବୁ।
ଥାପଡ଼ ମାରିବେନି ମାରିଦେବି।
ମୋ ରାଗ ଦେଖିବୁ।
ଥାପଡ଼ ମାରିବେନି ମାରିଦେବି।
ଥୋ।
ବଜେଇଦେବି।
ମୋ ଠିକ ନାହିଁ, ମୁଁ ବଜେଇ ଦେ।
ଏଇ ବା, ମୁଁ ମଝିରେ ଠିଆ ହେଇଛି କି?
ହୁଁ।
ସେ କଣ ଅଛନ୍ତି? ହଁ।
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 ମଝିରେ ଠିଆ ହେଇଛି, ରାଷ୍ଟ୍ରପତି ଠିଆ ହେଇଛି।
ତମ କି କଣ ବା? ମୁଁ ଠିଆ ହେଇ ତମେ ଜଣ ମାଡ଼ଗୋଳ ହଉଛ।
ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
ଆଉ କଣ?
ଆଜି ଫାଇନାଲ ହବ, ତମେ କାହା ପାଖରେ ରହିବ?
ହଁ, ଫାଇନାଲ ହେଇଯାଉ, କାହା ପାଖରେ ରହିବୁ?
ହଁ, ଫାଇନାଲ ହେଇଯାଉ, ମୁଁ କାହା ପାଖରେ ରହିବି? ମୋ ଇଚ୍ଛା ନା ତମ ଇଚ୍ଛା?
ହଉ, ତମେ ଫାଇନାଲ କର।
ଦେଖିବା ଆଉ କଣ କାହା
ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ହଁ ନା, ଆମେ ସାଙ୍ଗ ହେଇ ଘରକୁ ପଳେଇବା।
ହଁ।
ହଁ, ଶଳା ଯୋଡ଼ିଟା ଦେଖୁନା, ସୁପର ହିଟ୍।
ହଁ ନା, ସୁପର ହିଟ୍, ସୁପର ହିଟ୍।
ଶଳା ବୁଢା ବରକୁ କଷି କନିଆ, ଶଳା ମାଙ୍କଡ ବେକରେ ମୁକ୍ତାହାର। ନା, ମାଙ୍କଡ ଯେତେ ବୁଢା ହେଲେ କଣ ଗଛ ଚଢା ଛାଡ଼ିବ? ଗଛ ଚଢା ଛାଡ଼ିବନି।
ଏ ବା ମୋ ସ୍ୱାମୀ।
ହଁ, ସ୍ୱାମୀ। ଏଇନା ତମେ ପା ତାକୁ କସ୍ତୁରୀ କସ୍ତୁରୀ ବାସୁଛ, ତାପରେ ଆସ୍ତେ ଆସ୍ତେ ଗୋବରିଆ ଗୋବରିଆ ଗନ୍ଧେଇବ।
ଗୋବରିଆ ନା।
ଇଲୋ, କଣ ଗୋଟେ କହିଲି ସାଙ୍ଗେ?
ଆସ୍ତେ ଆସ୍ତେ ତମକୁ ଗୋବରିଆ ଗୋବରିଆ ଗନ୍ଧେଇବ, ତାପରେ ବିଧା ଗୋଇଠା ଲାତ ଖାଇବ। କି ସେ ଦଉଛ ତ?
ସେ ଯାହା କହୁ ସତ, ମୁଁ ତାରି ପାଖରେ।
କଣ ହେଲା? ଲେଖାପଢା ହେଇଯିବ, ଲେଖାପଢା ହବ, ମୁଁ ତମକୁ ନେଇକିରି ଯିବି। ମଝିରେ ଯଦି କେତେବେଳେ ହାତ ଉଠାଏ, ତାହେଲେ ତମେ ମୋ ନାଁରେ କେସ୍ କରିବ, ହରିଆ ରହିବ ସାକ୍ଷୀ। ହେଲା ଆଉ ହେଲା। ସାକ୍ଷୀ ରହିବ ମୁଁ।
ହେଲା ହେଲା, ଏତେ କଥା କହିଲଣି, ତମକୁ ତମ ସ୍ତ୍ରୀ କି ତମେ ନେଇକି ଯା। କିନ୍ତୁ ଛୁଆଟାକୁ ମୁଁ ତମକୁ ଦେବିନି।
ଛୁଆ କଣ ଦବନି? ଛୁଆ ଖୁଦ ପରିଶ୍ରମ କରିଛନ୍ତି ସିଏ, ତାଙ୍କ ଛୁଆ।
ମୁଁ ଜାଣିଛି ବା, ମୁଁ ଜାଣିଛି ଏଇଟା ପୁଅ ଛୁଆ ବୋଲି ସେ ନବାକୁ ଆଇଛି ନା, ଝିଅ ଛୁଆ ହେଇଥାନ୍ତା ଇଏ ଜମା ଆସିନଥାନ୍ତା।
ପୁଅ ଛୁଆ କଥା କହିବି, ପୁଅ ଛୁଆ କଥା କରିବି। ଇଏ ଥାନାରେ ଯୋଉ ଘଟଣା ଘଟିଲା ମୁଁ ସବୁ ଜାଣିଛି।
ସବୁ ଜାଣିଛନ୍ତି?
ପୁଅ ଅପେକ୍ଷା ଝିଅ 100 ଗୁଣରେ ଭଲ।
ଏଇଟା ଅନେଇଲା, ଇଏ ଯଦି ପୁଅ ଛୁଆ ନହେଇକି ଝିଅ ଛୁଆ ହେଇଥିବ?
ଆଦରେ ଗ୍ରହଣ କରି ନେଇ ଚାଲି।
ନା ନା, ସେମିତି ହବନି।
ଆଉ କେମିତି ହବ?
ଏଇଠି ପେପରରେ ଏଗ୍ରିମେଣ୍ଟ କରିକି ନେଇକି ଯା।
ଆନୁ।
ହେଲା। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ଆରେ ନିଅ ନିଅ, ତୋ ଛୁଆକୁ ନିଅ, ସ୍ତ୍ରୀକି ନିଅ, ଯା ସୁଖରେ ସଂସାର କର।
ମୋ ପିଲାଟାକୁ ଦେଖିନି, ମୋ ମନ ଭାରି ଦୁଃଖ।
ଦେଖ, ତମେ ଭାବୁଥିଲ ଆମେ ସେଇଆ କି? ନା ନା, ହେ ତମେ ସେଇଆ ଭାବୁଛ, ସେଇଥିପାଇଁ ହାଡୁ ଭାଇ ଭାବୁଛି। ହାଡୁ ଭାଇ, ତମେ ଆମକୁ ଖରାପ ଭାବୁଥିଲ କି? ନା ବା, ଆମେ ଭାବୁଥିଲୁ କି ଆମ ଭିତରେ ସେମିତି କିଛି ସମ୍ପର୍କ ଅଛି ସ୍ୱାମୀ ସ୍ତ୍ରୀର। କେବଳ ତମକୁ ସବକ ଶିଖେଇବାକୁ ଯାଇକିରି ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲୁ। ଆଉ ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କେବଳ ତମରି ପାଇଁ କରୁଥିଲୁ। ତମେ ଯୋଉ ଝିଅକୁ ଭଲ ପାଉନଥିଲ, କେବଳ ସେଇଥିପାଇଁ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲୁ। ପ୍ରକୃତରେ ଆମେ ଦି ଜଣ ହଉଛୁ ଭାଇ ଆଉ ଭଉଣୀ। ତାର ପ୍ରମାଣ ତମ ଆଖି ଆଗରେ ଦେଇଦେବୁ, ଦେଖ। ପଦ୍ମା।
ଭାଇ।
ବାନ୍ଧି ଦିଅ ରାକ୍ଷୀ। କେତେ ଭଲ ଛୁଆକୁ ଟିକେ ଆଗ କର ଗେଲ।
ଗେଲ କରିବି, ମୋ ଛୁଆଟା ମୁଁ ଗେଲ କରିବି? ଝିଅ ଛୁଆଟା।
ଏଇ।
ଏ ଡ୍ରାମା କରୁଥିଲି, ଡ୍ରାମା। ଏ ସମାଜରେ ପୁଅ ଝିଅ ସବୁ ସମାନ।
ଏବେ ବୁଝିଲ ନା? ଏତେ ଦିନ ପରେ ବୁଝିଲ। ହଉ ଯା ଯା, ସ୍ତ୍ରୀ କି ଛୁଆକୁ ନେଇ ସୁଖରେ ସଂସାର କର। ମୁଁ ରଜ ବେଳକୁ ଭାର ନେଇକି ଯିବି, ଯା।
ହରିଆ, ଗୋଟେ ଖଜା ପଣସ ନବୁ।
ହଉ, ନେବି ଆଉ କଣ।
ପଣସ ଯଦି ନେଇଥବ ଗୋଟା ଜିନିଷ
ଗଣ୍ଡଗୋଳ କରନା।
ଯୋଡ଼ିକି ବା, ଯୋଡ଼ିକି ଭଲିବାକୁ ପଡିବ।